ଏହି ଦିନ ନବୋଦୟ ପରୀକ୍ଷା ରେଜଲ୍ଟ ବାହାରିବା ସୁନିଶ୍ଚିତ। ଆଉ ଟିକେ ରେଜଲ୍ଟ, ରେଜଲ୍ଟ, ରେଜଲ୍ଟ କେବେ ବାହାରିବ ନବୋଦୟ ପରୀକ୍ଷାର ରେଜଲ୍ଟ? ପରୀକ୍ଷା ତ ଦେଇ ସାରିଲେଣି, ରେଜଲ୍ଟ ସିନା ବାହାରିଲେ ଆମେ ଆଡ଼ମିସନ୍ କରିବୁ ଆଉ ନବୋଦୟ ବିଦ୍ୟାଳୟରେ ପାଠ ପଢ଼ିବୁ, ବଢ଼ିଆ ନା? କିନ୍ତୁ ରେଜଲ୍ଟ ତ ବାହାରୁନି, କ'ଣ କରିବୁ? କିଛି ଦିନ ତଳେ ଗୋଟେ ଭିଡ଼ିଓ ମୁଁ କରିଥିଲି, ଯେଉଁଥିରେ କହିଥିଲି ଯେ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ରେଜଲ୍ଟ କାହିଁକି ବାହାରୁନି। ନବମ ଶ୍ରେଣୀ ନବୋଦୟ ପିଲାଙ୍କ ରେଜଲ୍ଟ ବାହାରିଥିଲା, ବାହାରିବ ବୋଲି କହିଥିଲି। ଆଉ 3-4 ଦିନ ତଳେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଯେ ଆମର ନବୋଦୟ ଯେଉଁ ୱେବସାଇଟ୍ ଅଛି, ଗୁଗୁଲରେ ସର୍ଚ୍ଚ କଲେ ସେ ୱେବସାଇଟ୍ରେ ମୁଁ ରେଜଲ୍ଟ ସର୍ଚ୍ଚ କରିବା ପାଇଁ ଦେଖୁଥିଲି ରେଜଲ୍ଟ କେବେ ଆସୁଛି କେବେ। କ'ଣ ହେଲା, ସେ ୱେବସାଇଟ୍ ଓପନ୍ ହିଁ ହେଲାନି। ମୁଁ ଭାବିଲି ୱେବସାଇଟ୍ କିଏ ହ୍ୟାକ୍ ଫ୍ୟାକ୍ କରିଦେଲା, ଦେଖିଲା ବେଳକୁ ରେଜଲ୍ଟ ଆସିନାହିଁ। ତାପରେ ଆଜି ଜଷ୍ଟ ଚେକ୍ କରୁ କରୁ ଦେଖିବାକୁ ପାଇଲି ଲେଖାଯାଇଛି ରେଜଲ୍ଟ ଏହି ଡେଟ୍ରେ ବାହାରିବା ସୁନିଶ୍ଚିତ। ଡେଟ୍ ବାହାରିବା ସୁନିଶ୍ଚିତ, କେଉଁ ଡେଟ୍ରେ ବାହାରିବ? ଫିକ୍ସ ଡେଟ୍ ଗୋଟେ ଅଛି। ହଁ, ରେଜଲ୍ଟ ବାହାରିବ 10 ଜୁଲାଇ। ଦେଖ, ମୁଁ ସାଇଡ଼୍ରେ ଦେଖାଉଛି, ଦେଖ ସାଇଡ଼୍ରେ ତୁମେ ଦେଖିପାରୁଛ। ଏଇଟା ଦେଖ ଲେଖାଯାଇଛି କ'ଣ, ଏକ୍ଜାମ୍ କେବେ ହେଇଥିଲା ଆଉ କେବେ ନବମ ଶ୍ରେଣୀ ରେଜଲ୍ଟ ବାହାରିଲା। ଆଉ ଗୋଟେ ଲେଖାଇ ଦେଖ, ସିକ୍ସ କ୍ଲାସ୍ ରେଜଲ୍ଟ 10 ଜୁଲାଇ 2022, ଅର୍ଥାତ୍ ଜୁଲାଇ 22, ସରି, ଅର୍ଥାତ୍ 10 ଜୁଲାଇରେ ରେଜଲ୍ଟ ବାହାରିବା ସୁନିଶ୍ଚିତ। ଅର୍ଥାତ୍ ତା ପୂର୍ବରୁ ବାହାରିପାରେ, କିନ୍ତୁ ସେଦିନ ବାହାରିବା ସୁନିଶ୍ଚିତ, ଯଦି ନ ବାହାରୁଛି ତା ପୂର୍ବରୁ। ଏଇଟା ଦେଖ ଆମର ନବୋଦୟର ଅଫିସିଆଲ ୱେବସାଇଟ୍, ଯେଉଁଠି ସିଏ ବି ଲେଖିଦେଇଛନ୍ତି 10 ଜୁଲାଇ ଆମର ସିଲେକ୍ସନ୍ ବାହାରି ପଡ଼ିବ, କେଉଁ ପିଲା ନବୋଦୟ ପାଇଁ ସିଲେକ୍ସନ୍ ହେଇଛନ୍ତି, କେଉଁ ପିଲା ସିଲେକ୍ଟ ହେଇନାହାନ୍ତି, ଅର୍ଥାତ୍ ରେଜଲ୍ଟ ବାହାରି ପଡ଼ିବ। ତାହେଲେ ଫାଇନାଲ୍ କେବେ ହେଲା? 10 ଜୁଲାଇରେ ରେଜଲ୍ଟ ବାହାରିବ। ତେବେ ସବୁ ଅପେକ୍ଷାର ଅନ୍ତ ତ ଘଟିଗଲା। କାହାର ଭୁଲ ଇନଫର୍ମେସନ୍ ଦେଖିବା କି ଦରକାର ନାହିଁ, କାରଣ ନବୋଦୟ ନିଜ ୱେବସାଇଟ୍ରେ ବି ଡାଇରେକ୍ଟ କହିଦେଉଛି ଯେ 10 ଜୁଲାଇ ପୂର୍ବରୁ କିମ୍ବା 10 ଜୁଲାଇ ରେଜଲ୍ଟ ବାହାରି ପଡ଼ିବ। ତେବେ 10 ଜୁଲାଇକୁ ଅପେକ୍ଷା କରିବା। ଆଉ ରେଜଲ୍ଟ କେମିତି ବାହାର କରିବା, କେମିତି ଆମେ ଦେଖିବା, ସବୁ ଡିଟେଲ୍ସରେ ମୁଁ କହିଦେବି। ସବୁଠୁ ପ୍ରଥମ ଭିଡ଼ିଓ ପାଇପାରିବ ନବୋଦୟ ରେଜଲ୍ଟ ବାହାରିଲେ କେମିତି ଚେକ୍ କରିବ। ସେଥିପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ବହୁତ ସାରା ମ୍ୟାଥ୍ କ୍ୱେଶ୍ଚନ୍, ମ୍ୟାଥ୍ କ୍ଲାସ୍ ମଧ୍ୟ ଆମ ସହିତ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ନବୋଦୟ ପାଇଯାଉଛନ୍ତି, ତେବେ ନବୋଦୟ ବିଦ୍ୟାଳୟ ପଢ଼ିବା ପାଇଁ ପ୍ରସ୍ତୁତ ହେଇ ରୁହନ୍ତୁ। ଆଉ ଯେଉଁ ଡକୁମେଣ୍ଟ କହିଥିଲି, ସେ ଡକୁମେଣ୍ଟ ମଧ୍ୟ ସାଇଜ୍ କରି ରଖିଥାନ୍ତୁ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇ ଦେଖିଦିଅନ୍ତୁ। ତେବେ ଡେଟ୍ 10 ଜୁଲାଇ ରେଜଲ୍ଟ ବାହାରିବା ସୁନିଶ୍ଚିତ ରହୁଛି। ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।